ଅବ୍ୟବସ୍ଥାରେ କାମାକ୍ଷାନଗର ଡାକ୍ତରଖାନା। ଟର୍ଚ୍ଚ ଲାଇଟ୍ରେ ରୋଗୀଙ୍କୁ ଦିଆଯାଉଛି ଚିକିତ୍ସା। ଉପଖଣ୍ଡ ସ୍ତରୀୟ ଡାକ୍ତରଖାନାରେ ଏପରି ରୋଗୀ ସେବାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗୁରୁବାର ଦିନଯାକ ଡାକ୍ତରଖାନାରେ ବିଜୁଳି ନଥିଲା, ଫଳରେ ରୋଗୀ ଅନେକ ସମସ୍ୟାର ଶିକାର ହୋଇଥିଲେ। ଏହା ମଧ୍ୟରେ ବାଉଁଶପାଳ ବ୍ଲକ ଚୁଳିଆ ଗାଁର ସୁକେଶ ଦେହୁରୀ ନାମକ ଜଣେ 60 ବର୍ଷୀୟ ବୃଦ୍ଧଙ୍କୁ ଡାକ୍ତରଖାନା ଆଣିଥିଲେ ପରିବାର ଲୋକେ। ଡାକ୍ତର ତାଙ୍କୁ ଦେଖିବା ପରେ ରକ୍ତ ଦେଇଥିଲେ, ଆଉ ପୁରା ଚିକିତ୍ସା ଟର୍ଚ୍ଚ ଆଲୁଅ ଭିତରେ ହୋଇଥିଲା। ରୋଗୀଙ୍କ ପରିବାର ସାଥିରେ ଆଣିଥିବା ଟର୍ଚ୍ଚ ଲାଇଟ୍ରେ ଦିଆଯାଇଥିଲା ରକ୍ତ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ କାମାକ୍ଷାନଗରରୁ ଆମ ପ୍ରତିନିଧି ରାକେଶ ଦେହୁରୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ରାକେଶ, କାହିଁକି ବିଜୁଳି କାଟ ହୋଇଥିଲା ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଡାକ୍ତରଖାନାର କଥା ଆସୁଛି, ଏବଂ କିଭଳି ଢଙ୍ଗରେ ରୋଗୀ ହନ୍ତସନ୍ତ ହୋଇଛନ୍ତି?
ଇଏ କାମାକ୍ଷାନଗର ମେଡିକାଲ କିଛି ନୂଆ କଥା ନୁହଁ, କାହିଁକି ନା ଏଠି ବାରମ୍ବାର ବିଦ୍ୟୁତ ବିଭ୍ରାଟ ହୋଇଥାଏ। ଗତକାଲି ଯେତେବେଳେ ପାଗ ଖରାପ ଥିଲା ଆଉ ବର୍ଷା ହୋଇଥିଲା, କୌଣସି କାରଣରୁ ବିଦ୍ୟୁତ କାମାକ୍ଷାନଗର ବିଭ୍ରାଟ ରହିଥିଲା। କିନ୍ତୁ ସେ ବିଦ୍ୟୁତ ବିଭ୍ରାଟ କଥା ଛାଡ଼ନ୍ତୁ, ବର୍ତ୍ତମାନ କାମାକ୍ଷାନଗର ମେଡିକାଲରେ ଜେନେରେଟର ଅଛି, ଇନଭର୍ଟର ସୁବିଧା ଅଛି। ଏତେ ସବୁ ସୁବିଧା ଥାଇ ମଧ୍ୟ ଏଠି କେତେବେଳେ ରାତି ସାରା ରୋଗୀମାନେ ରହୁଛନ୍ତି ଅନ୍ଧାରରେ, ତ କେତେବେଳେ ଦିନ ସାରା। ଗତକାଲି ପାଗ ଖରାପ ଥିଲା, କୋହଲା କୋହଲା ପାଗ ଥିଲା, ଅନ୍ଧାର ଥିଲା। ତେଣୁ ଯେତେବେଳେ ସେ ବାଉଁଶପାଳ ଗାଁର, ବାଉଁଶପାଳ ପଞ୍ଚାୟତ ଚୁଳିଆ ଗାଁର ସୁକେଶ ଦେହୁରୀ ନାମକ ବୃଦ୍ଧା ଯେତେବେଳେ ଆସିଥିଲେ ମେଡିକାଲ, ତାଙ୍କୁ ରକ୍ତ ଦରକାର ଥିଲା। ରକ୍ତ ଦେଲା ପରେ ଡାକ୍ତର ତ ପଳେଇଥିଲେ, କିନ୍ତୁ ଲୋକମାନେ ତାକୁ ଜଗିକି ରଖିଥିଲେ ଟର୍ଚ୍ଚ ମାରିକି। କାହିଁକିନା ରକ୍ତ ଦିଆହଉଛି, ଜଣେ ରୋଗୀଙ୍କୁ ରକ୍ତ ଦିଆହଉଛି, ତାପରେ ମୋବାଇଲ ଟର୍ଚ୍ଚ ମାରିକି ଦିଆହଉଛି, ଯାହାକି ସାଧାରଣରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ଇଏ ଉପଖଣ୍ଡ ମେଡିକାଲ, ୟା ଉପରେ ନିର୍ଭର କରୁଛନ୍ତି ଚାରୋଟି ବ୍ଲକର ଲୋକ। ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ହେଲା, ଗତକାଲି ଯେତେବେଳେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ପାଇଁ ଖୁଦ୍ କାମାକ୍ଷାନଗର ବିଧାୟକ ତଥା ରାଜ୍ୟର ଖଣିଜ ତଥା ପୂର୍ତ୍ତ ବିଭାଗ ମନ୍ତ୍ରୀ ଯାଇକି ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ, ସେତେବେଳେ ମଧ୍ୟ ବିଜୁଳି ନଥିଲା। ଅନ୍ଧାର ମଧ୍ୟରେ ସେ ମଧ୍ୟ ଅନ୍ଧାର ଭିତରେ ସେ ବୁଲି ବୁଲି ରୋଗୀଙ୍କୁ ଫଳ ବଣ୍ଟନ କରିଥିଲେ, ଯାହାକି ସରକାରଙ୍କ 5T ଯୋଜନାକୁ ସମ୍ପୂର୍ଣ୍ଣ ରୂପେ କାମାକ୍ଷାନଗର ମେଡିକାଲ
କେଉଁଠି ନା କେଉଁଠି ଲୋକେ ହନ୍ତସନ୍ତ ହୋଇଛନ୍ତି, ରୋଗୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ମୁଖ୍ୟ କଥା ହେଉଛି ଯେ ଡାକ୍ତରଖାନାରେ ଯେତେବେଳେ ବିଜୁଳି କଟୁଛି, ଜେନେରେଟରର ବିକଳ୍ପ ବ୍ୟବସ୍ଥା ଥାଇ ମଧ୍ୟ କାହିଁକି ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ? କିନ୍ତୁ କାମାକ୍ଷାନଗରରେ କେମିତି ଟର୍ଚ୍ଚ ଆଲୁଅରେ ରୋଗୀଙ୍କ ଚିକିତ୍ସା ଚାଲିଛି, ତାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।